ଓଡ଼ିଶା ଯାତ୍ରା ଜଗତ ପାଇଁ ଦୁଃଖଦ ଖବର। ଯାତ୍ରା ଜଗତର ଜଣାଶୁଣା ତଥା ଦୁର୍ଦ୍ଦାନ୍ତ ଖଳନାୟକ ଜ୍ଞାନରଞ୍ଜନ ସାହୁଙ୍କର ପରଲୋକ ହୋଇଛି। ଲିଭରଜନିତ ରୋଗରେ ପୀଡ଼ିତ ହୋଇ ଜ୍ଞାନ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ଦେହାନ୍ତ ହୋଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ସହର ନିବାସୀ ଜ୍ଞାନ 15 ବର୍ଷ ଧରି ଓଡ଼ିଶାର ବିଭିନ୍ନ ଆଗଧାଡ଼ିର ଯାତ୍ରା ପାର୍ଟିରେ କାର୍ଯ୍ୟ କରି ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଶିବାନୀ ଗଣନାଟ୍ୟ, ଧଉଳି ଗଣନାଟ୍ୟ, ରଙ୍ଗମହଲ, ସ୍ୱର୍ଣ୍ଣମହଲ ପ୍ରଭୃତି ବଡ଼ ବଡ଼ ଯାତ୍ରା ପାର୍ଟିରେ ପ୍ରମୁଖ ଖଳନାୟକ ଚରିତ୍ରରେ ଅଭିନୟ କରି ଜ୍ଞାନ ଯାତ୍ରା ଜଗତରେ ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ଭାବରେ ବେଶ୍ ପରିଚିତ ଥିଲେ। କିଛିଦିନ ହେବ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ସେ ଚିକିତ୍ସିତ ହୋଇ ନିଜ ଭୁବନସ୍ଥିତ ଘରେ ରହି ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସିତ ହେଉଥିଲେ। ଆଜି ସନ୍ଧ୍ୟାରେ ହଠାତ୍ ଚେତାଶୂନ୍ୟ ହୋଇପଡ଼ିବାରୁ ପରିବାର ଲୋକ ତାଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିବା ବେଳେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କର ଏହି ଅକାଳ ମୃତ୍ୟୁ ଯାତ୍ରା ଜଗତ ପାଇଁ ଦୁଃଖ ଆଣିଦେଇଥିବା ବେଳେ ଜ୍ଞାନଙ୍କ ମୃତ୍ୟୁକୁ ନେଇ ସମଗ୍ର ଭୁବନ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସଦାଶିବ ସେଠୀ ଆମ କାମାକ୍ଷାନଗର ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ। ସଦାଶିବ, ଜ୍ଞାନଙ୍କୁ କ'ଣ ହୋଇଥିଲା?
ଓଡ଼ିଶା ଯାତ୍ରା ଜଗତ ପାଇଁ ଦୁଃଖଦ ଖବର। ଜ୍ଞାନ ଦୀର୍ଘ ଦିନ ହେଲା ତାଙ୍କ ଲିଭର ଅସୁସ୍ଥ ହୋଇ ସେ ଭୁବନେଶ୍ୱର ଏକ ଘରୋଇ ଚିକିତ୍ସାଳୟ ଚିକିତ୍ସା ହେଉଥିଲେ ଏବଂ ସେ ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସା ଜାରି ରହିଥିଲା। ଗତ କିଛି ଦିନ ହେଲା ସେ ତାଙ୍କ ନିଜ ଘରକୁ ସୁସ୍ଥ ଅନୁଭବ କରିବାରୁ ଘରକୁ ଆସିଥିଲେ ଏବଂ ସେଠାରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସା ତାଙ୍କର ଜାରି ରହିଥିଲା। କିନ୍ତୁ ଆଜି ହଠାତ୍ ସନ୍ଧ୍ୟାରେ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ି ତାଙ୍କ ଯୋଉ ଭୁବନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଦୀର୍ଘ ଦିନ ହେଲାଣି ସେ ଯେହେତୁ ଯାତ୍ରା ଜଗତରେ ଥିଲେ, ଗୋଟେ ଚର୍ଚ୍ଚିତ ଖଳନାୟକ ଭାବେ ତାଙ୍କର ଅଭିନୟ କରିକି ସମସ୍ତଙ୍କର ମନ ଜିଣି ପାରିଥିଲେ। ବହୁତ ବଡ ବଡ ଗଣନାଟ୍ୟ ସେମାନେ ଅଭିନୟ କରିପାରିଥିଲେ। କିନ୍ତୁ କିଛି ଦିନ ହେଲା ତାଙ୍କ ଦେହ ଅସୁସ୍ଥ ହୋଇଯାଇଥିଲା, ଯାହାଫଳରେ କି ତାଙ୍କର ଲିଭରର ସମସ୍ୟା ଦେଖାଯାଇଥିଲା ଏବଂ ସେଠାରେ ଆଜି ତାଙ୍କ ସନ୍ଧ୍ୟାରେ ଭୁବନ ମେଡିକାଲରେ ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇଛି କହିପାରିବା।
ଧନ୍ୟବାଦ ଆପଣଙ୍କୁ ସଦାଶିବ ଅଧିକ ସୂଚନା ପାଇଁ। ସଦାଶିବ ସେଠୀ ଆମ କାମାକ୍ଷାନଗର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ।